ପୁରୀ ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ବିକ୍ରି ଉପରେ କଟକଣା ଜାରି କରିଛି ପ୍ରଶାସନ। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଣିକି ଆନନ୍ଦ ବଜାରରେ ସେବାୟତ ଆଉ ଟଙ୍କ ତୋରାଣୀ ବିକ୍ରି କରିପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ତେବେ କେବଳ ଟଙ୍କ ତୋରାଣୀ ନୁହେଁ, ରାବିଡ଼ି ବିକ୍ରିକୁ ବି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସେବାୟତ।
ଟଙ୍କ ତୋରାଣୀରେ ନିଶା ମୋ ଲାଗିଚେ, ଟଙ୍କ ତୋରାଣୀରେ ନିଶା ମୋ ଲାଗିଚେ, ନାଚୁଛି ମୁଁ ବଡ଼ ଦାଣ୍ଡରେ।
ଟଙ୍କ ତୋରାଣୀ ପିଇବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଥିବା ଭକ୍ତଙ୍କୁ ଆଉ ମିଳିବନି ଟଙ୍କ ତୋରାଣୀ। କାରଣ ଆନନ୍ଦ ବଜାର ପରିସରରେ ଟଙ୍କ ତୋରାଣୀ ବିକ୍ରି ଉପରେ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଟଙ୍କ ତୋରାଣୀ ପ୍ରସ୍ତୁତି ଓ ବିକ୍ରିରେ ଆବଶ୍ୟକୀୟ ପରିଚ୍ଛନ୍ନତା ଅବଲମ୍ବନ କରାଯାଉନଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସେପଟେ ଭକ୍ତ କିନ୍ତୁ ଟଙ୍କ ତୋରାଣୀ ବିକ୍ରି ବନ୍ଦ କରିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ଟଙ୍କ ତୋରାଣୀ ସମସ୍ତଙ୍କର ଇଚ୍ଛା ଅଛି, ଭକ୍ତି ଅଛି, ଖାଇବାକୁ ସମସ୍ତଙ୍କର ଇଚ୍ଛା ଅଛି। ଟଙ୍କ ତୋରାଣୀକୁ କେବଳ କେବେ ବି ବନ୍ଦ କରିବେନି। ଏଇଟା ଆମର ସମସ୍ତଙ୍କର ଭକ୍ତିରେ ଆମେ ଟଙ୍କ ତୋରାଣୀ ଖାଇବାକୁ ବହୁତ ଖୁସି ଲାଗୁଛି।
ଦୁଇ ପ୍ରକାର କଥା ଅଛି। ପ୍ରଥମ କଥା ହେଉଛି, ଲୋକମାନଙ୍କ ଯେଉଁ ଧର୍ମ ଭାବନା ଅଛି, ଯୁଗ ଯୁଗ ଧରି ଟଙ୍କ ତୋରାଣି ସେବନ କରି ଆସିଛନ୍ତି, ସେଥିରୁ ସେମାନେ ବଞ୍ଚିତ ହେଲେ ବହୁତ ଦୁଃଖ ଅନୁଭବ କରିବେ। ଏଣୁ ଏଟା ବନ୍ଦ ନ କରିକିରି ବରଂ ପ୍ରଶାସନ ତରଫରୁ କାଉଣ୍ଟର ଖୋଲାଯାଉ, ଯେଉଁଠିକି ମାନେ ହାଇଜେନିକ୍ ଟଙ୍କ ତୋରାଣି ମିଳିବ।
ଖାଦ୍ୟ ଯେତେବେଳେ ବାସି ହୁଏ, ବାସିରେ ଗୋଟେ ବ୍ୟାକ୍ଟେରିଆ ବାକ୍ଟିକାଲିକସ୍ ଇଏ ରହିଲା ପରେ ହିଁ ସେଇଟା ଆମ୍ବିଳି ହୁଏ। ତା ଦେହରେ ଭୂତାଣୁ ଜୀବାଣୁ ଗୋଟେ ପଶିଲେ, ଭୂତାଣୁ ପଶିଲେ ତାକୁ ଖାଦ୍ୟଟାକୁ ଆମ୍ବିଳି କରନ୍ତି। ତ ସିଏ ଆମ୍ବିଳି ଖାଦ୍ୟ ଖାଇଲେ ଆଜି ଯଦି ଭକ୍ତ ହଉ କିମ୍ବା ଶ୍ରଦ୍ଧାଳୁ ହଉ, ଯଦି ମୃତ୍ୟୁବରଣ କରିବ, ତା ପାଇଁ ଦାୟୀ କିଏ ରହିବ? ତେଣୁ ବନ୍ଦ ହେଇଯିବା ଦରକାର। ଟଙ୍କ ତୋରାଣି ସମ୍ପୂର୍ଣ୍ଣ ବନ୍ଦ ନ ହଉ, ଆମେ ମନା କରୁନୁ, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁନି। ତାକୁ ଆଜିର କାଲି ଦେଇକିରି କାଲି ତାକୁ ଚେଞ୍ଜ କରିଦିଅନ୍ତୁ।
କେଉଁ ଆବାହମାନ କାଳରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଛି ଟଙ୍କ ତୋରାଣୀ। ଏବେ ଦେଖିନିଅନ୍ତୁ କେମିତି ପ୍ରସ୍ତୁତ ହୁଏ ଟଙ୍କ ତୋରାଣୀ। ମହାପ୍ରସାଦ ଅନ୍ନରୁ ପ୍ରଥମେ ତୋରାଣୀ ପ୍ରସ୍ତୁତ କରାଯାଏ। ସାଧାରଣତଃ 2 ଦିନ ତଳର ଅନ୍ନ ଏଥିପାଇଁ ବ୍ୟବହାର ହୁଏ। ଏଥିରେ ଲେମ୍ବୁ, କମଳାପତ୍ର, ଜିରା ଓ ଅଦା ମିଶିଥାଏ। ସେହିପରି ସ୍ୱାଦ ପାଇଁ ଲଙ୍କା ଓ ଲୁଣ ବି ମିଶାଯାଏ। ଖରାଦିନରେ ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ଟଙ୍କ ତୋରାଣୀ ଭକ୍ତଙ୍କ ବେଶ୍ ପସନ୍ଦ। ଟଙ୍କ ତୋରାଣୀ ପ୍ରସ୍ତୁତ ହେବା ପରେ ଏହାକୁ ବେଶ୍ କିଛି ଦିନ ଧରି ଆନନ୍ଦ ବଜାରରେ ବିକ୍ରି କରାଯାଏ। ଏବେ ପ୍ରଶାସନର କହିବା କଥା, ଖାଦ୍ୟ ବାସି ହୋଇଯାଉଥିବାରୁ ଏହା ଶରୀର ପାଇଁ ଉପଯୁକ୍ତ ନୁହେଁ।
ଅତ୍ୟଧିକ ବିଶୃଙ୍ଖଳିତ କରିବା ପାଇଁ ଅତ୍ୟଧିକ ଆଇନ କଡ଼ାକଡ଼ି କରିକିରି ଏସବୁ ଜିନିଷ କଲେ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ହେଇଯିବ, ଯେଉଁଥିରେ କି ହାତ ଗୋଡ଼ ପାଇବନି। ତେଣୁକରି ମୋର ଅନୁରୋଧ ପ୍ରଶାସନକୁ, ସେମାନେ ସମସ୍ତଙ୍କ ସହଯୋଗ ନେଇ ଭକ୍ତମାନଙ୍କୁ ଡାକନ୍ତୁ, ଗଣମାଧ୍ୟମକୁ ଡାକନ୍ତୁ, ସେବାୟତ ଭାଇମାନଙ୍କୁ ଡାକିକରି ଗୋଟେ ନିଷ୍ପତ୍ତି ନେଲେ ସବୁ ସେଇଟା ଭଲ ହୁଅନ୍ତା।
କେବଳ ଟଙ୍କ ତୋରାଣୀ ନୁହେଁ, ବରଂ ରାବିଡ଼ି ବିକ୍ରିକୁ ବି ନିଷିଦ୍ଧ କରିଛି ପ୍ରଶାସନ। ଏହାସହ ଆନନ୍ଦ ବଜାର ପରିସରରେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ରୋକିବା ପାଇଁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଭକ୍ତମାନଙ୍କର ଭାବ ଓ ଆବେଗ ସହ ଜଡ଼ିତ ଟଙ୍କ ତୋରାଣୀର ବିକ୍ରି ବନ୍ଦ କରିବା କେତେ ଠିକ୍? ସ୍ୱଚ୍ଛ ପରିବେଶରେ ଟଙ୍କ ତୋରାଣୀ ପ୍ରସ୍ତୁତି ଉପରେ ପ୍ରଶାସନ କାହିଁକି ଗୁରୁତ୍ୱ ଦେଉନାହିଁ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।